ଓଡ଼ିଶା ବିଜେପିର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ମୋହନା ବିଜେପି ପକ୍ଷରୁ ମୋହନା ବ୍ଲକ କାର୍ଯ୍ୟାଳୟ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ବାହାରି ମୋହନା ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ମୋହନାକୁ ମରୁଡ଼ି ଅଞ୍ଚଳ ଘୋଷଣା, ବସ୍ଷ୍ଟାଣ୍ଡ ତୁରନ୍ତ ନିର୍ମାଣ, ଶୌଚାଳୟ ନିର୍ମାଣ କାମ ସାରିବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବା, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଦାବି ଉପସ୍ଥାପନା କରିଥିଲେ ବିଜେପି କର୍ମୀ। ପରେ ମୋହନା ଏବିଡିଓ ରମାକାନ୍ତ ଚୌଧୁରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ମଣ୍ଡଳ ସଭାପତି ସତ୍ୟ ଦଣ୍ଡସେନା, ପ୍ରସାଦ ମଲ୍ଲିକ, ଦିବାକର ପ୍ରଧାନୀ, ଆଣ୍ଟି ଆଚାରୀ, ରଜନୀ ପ୍ରଧାନ, ସୁଧୀର ପାଇକ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜି ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଏ ଯେଉଁ ବ୍ଲକ କାର୍ଯ୍ୟକ୍ରମ ହୋଇଥିଲା, ମୋହନାରେ ଯେଉଁ ବ୍ଲକରେ ଯେଉଁ ପିସି କାରବାର ଚାଲିଛି, ଓଡ଼ିଶା ରାଜ୍ୟର ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ସମସ୍ୟା ହେଉ, MDF ସମସ୍ୟା ହେଉ, ଯେକୌଣସି କ୍ଷେତ୍ରରେ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି ବନ୍ଦ କରିବା ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଆମେ ରାଲି କରିଥିଲୁ ଏବଂ ବ୍ଲକ ଘେରାଉ କରିଥିଲୁ। ଆସନ୍ତା ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ ହୁଏ, ପିସି କାରବାର ଯଦି ବନ୍ଦ ନ ହୁଏ, ଭ୍ରଷ୍ଟାଚାର ଯଦି ବନ୍ଦ ନ ହୁଏ, ବିଜେପି ରାଜରାସ୍ତାକୁ ଓହ୍ଲାଇବ।
ଏବଂ ବିକାଶରେ ଯେଉଁ ବାଧା ସୃଷ୍ଟି ହେଇଛି, ଏସବୁ ବିଷୟକୁ ନେଇକି ଏଠି ଆଜି ଉପସ୍ଥାପନ ଥିଲା, ଘେରାଉ ଥିଲା। ପାର୍ଟିକୁଲାରଲି ଯେଉଁ ସରକାରଙ୍କର ଯେଉଁ ବିଫଳତା ଆଉ ଯେଉଁ କେନ୍ଦ୍ରର ଯେଉଁ ସବୁ ଯୋଜନା ଅଛି ଏବଂ ରାଜ୍ୟର ଯେଉଁ ସବୁ ଯୋଜନା କରିଛନ୍ତି ସରକାର, ସେ ସବୁ ଆନ୍ତରିକତା ନାହିଁ ଯେଉଁଟା ଲାଗୁ କରିବା ପଛରେ, ଯେଉଁଟାକି ମୋହନା ଆଜି ପର୍ଯ୍ୟନ୍ତ ପଛୁଆ ହିଁ ଅଛି। ବସଷ୍ଟାଣ୍ଡଟେ ବି ନାହିଁ, ପାର୍କଟେ ବି ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଲୋକଙ୍କ ପାଇଁ। ଏଇ ସବୁ ବିଷୟକୁ ନେଇକି ଏବଂ ମରୁଡ଼ି ଘୋଷଣା ପାଇଁ ପାର୍ଟିକୁଲାରଲି, ଆଉ ତାପରେ ଭତ୍ତା ବୃତ୍ତି, ମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ କମ୍ ଅଛି। ତ ଏଇଟା ସବୁ ବଢ଼େଇବା ପାଇଁ ଆଉ ଯେଉଁ ରାଜ୍ୟ ଯେଉଁ କ୍ୟାବିନେଟ୍ ଯେଉଁ ସୁପାରିଶ କରିଛି, ଯେଉଁଟା ଆଦିବାସୀମାନେ ଜମି ଜମା ଯେଉଁ ବିକ୍ରି କରିପାରିବେ, ଏଇ ଯେଉଁ ନିଷ୍ପତ୍ତି ସେ କରିଛି, ଏସବୁ ପ୍ରତ୍ୟାହାର ପ୍ରତିବାଦରେ ପ୍ରତ୍ୟାହାର କରିବା ପାଇଁ ଆଜି ଏଇଠି ବ୍ଲକ ଘେରାଉ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।